ସାନ୍ ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଟିୟାଲା ପେଣ୍ଟ୍ ର ଥିଓରୀ କ୍ଲାସ୍ ଶିଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ପ୍ରଥମେ ଆମେ ମାପ ଦେଖିବା। ମାପ ହେଉଛି ଲମ୍ବ 22, ହିପ୍ ହେଉଛି 24, ମହୁରି ହେଉଛି, ମହୁରୁ ହୋଇଯାଇଛି, ମହୁରି ହେଉଛି 10। ଆମର ମହୁରି ହେଉଛି 10। ଏହି ମାପ ଅନୁସାରେ ଆମେ ପଟିଆଲା ଶିଖିବା ଆଜି। ନମ୍ବର 1 ହେଉଛି କେପିସି, ମାନେ କମର ପଟିର ଚଉଡ଼ା ଆମେ 2 ଇଞ୍ଚ, 2 ଇଞ୍ଚ ନେବା। ହେଲା, କମର ପଟିର ଚଉଡ଼ା 2 ଇଞ୍ଚ ନେବା। 2 ନମ୍ବର ହେଉଛି କମର ଲାଇନ୍ is equal to ହିପ୍ର 4 ଭାଗରୁ 1 ଭାଗ ପ୍ଲସ୍ 2 ଇଞ୍ଚ is equal to 8 inch. Hip ଅଛି ଆମର 24 ଇଞ୍ଚ। ମାପରେ ଆମର ହିପ୍ ଅଛି 24। 24ର 4 ଭାଗରୁ 1 ଭାଗ ଆସିଲା 6। 6ରେ ଆମେ 2 ଇଞ୍ଚ ମିଶେଇଲେ, ମିଶେଇକି ଆମେ 8 ଇଞ୍ଚ ନେଇଗଲେ କମର ଲାଇନ୍। 3 ନମ୍ବର ହେଉଛି high line is equal to 5 inch, କେପିସିକୁ ଛାଡ଼ିକି ନେବେ। ବଡ଼ମାନଙ୍କର ହେଲେ 7 ଇଞ୍ଚ ବା 8 ଇଞ୍ଚ ନେବା। ଏଇଟା ଯେହେତୁ ଛୋଟ ମାପ, ଛୋଟ ପିଲାର ମାପ, ସେଥିପାଇଁ ଆମେ ହାଇ ଲାଇନ୍ 5 ଇଞ୍ଚ ନେଇଛନ୍ତି, କେପିସିକୁ ଛାଡ଼ିକି ନେବା। ଡାଇଗ୍ରାମ 2 ହେଉଛି ପୁରା ଲମ୍ବ is equal to ଲମ୍ବ plus plate plus margin minus high line. ଲମ୍ବ ଅଛି ଆମର 22, ପ୍ଲେଟ୍ ପାଇଁ 1 ଇଞ୍ଚ ନେଲେ, ମାର୍ଜିନ୍ ପାଇଁ 1 ଇଞ୍ଚ, ଆମର ଆସିଲା 24। 24ରେ 5 ଇଞ୍ଚ ମାଇନସ୍ କରିଦେଲେ ଆମର ହେଇଗଲା 19 ଇଞ୍ଚ। ଆମେ ଲମ୍ବ ନେବା 19 ଇଞ୍ଚ। ମହୁରି ଲାଇନ୍ is equal to ମହୁରି ପ୍ଲସ୍ 2 ଇଞ୍ଚ। ଆମେ ସବୁବେଳେ ପ୍ୟାଣ୍ଟ ମହୁରି, ଯେକୌଣସି ମହୁରି ସିଲେଇଲା ବେଳେ ମହୁରିର ଅଧା ପ୍ଲସ୍ 1.5 ଇଞ୍ଚ ନେଉଥିଲେ। ଆମର ପଟିଆଲା 2ରେ ଟିକେ ଥିଓରୀ ଆମର ଅଲଗା ରହିଛି। ମହୁରି ଯେତିକି ଅଛି ସେତିକି ନେବା, ପ୍ଲସ୍ ସେଥିରେ ଆମେ 2 ଇଞ୍ଚ ନେବା, କାହିଁକି ନା ଆମର ସବୁଥିରେ ଆମର 4 ଫୋଲ୍ଡ ହେଉଛି। ପଟିଆଲା 2ର ପାର୍ଟ ଡାଇଗ୍ରାମ 2ରେ ଆମର 2 ଫୋଲ୍ଡ ହେବ। ସେଥିପାଇଁ ଆମେ ମହୁରି ଯାହା ଅଛି ସେଇଟା ନେବା, ପ୍ଲସ୍ ସେଥିରେ 2 ଇଞ୍ଚ ମିଶେଇକି ନେବା। ମହୁରି ଅଛି ଆମର 10 ଇଞ୍ଚ, ପ୍ଲସ୍ 2 ଇଞ୍ଚ ମିଶେଇଲେ 12 ଇଞ୍ଚ ଆମେ ମହୁରି ନେବା, ମହୁରି ଲାଇନ୍। ତାପରେ ଆମର ଲମ୍ବା ଯେଉଁଠାରୁ ଆସିବ ସେଇଠାରୁ ତଳକୁ 5 ଇଞ୍ଚ ନେବ। ବଡ଼ମାନଙ୍କର ହେଲେ 7 ଇଞ୍ଚ ନେବେ, ଛୋଟମାନଙ୍କର ଯେହେତୁ ଏଇଟା ଛୋଟ ମାପଟା, ସେମାନଙ୍କର ଲମ୍ବା ଯେଉଁଠୁ ଆସିବ ସେଇଠାରୁ ତଳକୁ 5 ଇଞ୍ଚ ନେବେ, ବଡ଼ମାନଙ୍କ ପାଇଁ 7 ଇଞ୍ଚ ନେବେ। ମାନେ ଆମର ଲମ୍ବ ହେଲା 19, 19 ହେଲା, 19 ଠାରୁ ତଳକୁ 5 ଇଞ୍ଚ ନେବେ। ଦେଖନ୍ତୁ, ମୁଁ ଡାଇଗ୍ରାମ 1 ପ୍ରଥମେ ବୁଝାଉଛି। ଆମର ନମ୍ବର 1ରେ ଅଛି କମର ଲାଇନ୍ ବା କେପିସି, କମର ପଟିର ଚଉଡ଼ା ହେଉଛି ଆମର 2 ଇଞ୍ଚ। ଆମର କମର ପଟିର ଚଉଡ଼ା ଏଇଠୁ ଏପର୍ଯ୍ୟନ୍ତ କମର ପଟିର ଚଉଡ଼ା ଆମେ ନେଇଗଲେ 2 ଇଞ୍ଚ। 4 ଫୋଲ୍ଡ ହେଇଛି ଆମର କପଡ଼ା, 2 ଇଞ୍ଚ ଆମେ ନେଇଗଲେ କମର ପଟିର ଚଉଡ଼ା ଏଇଠୁ ଏତିକ। ତାପରେ କମର ଲାଇନ୍ ହେଇଗଲା ଏଇଠୁ ଏପର୍ଯ୍ୟନ୍ତ ନେଇଗଲେ ହିପ୍ର 4 ଭାଗରୁ 1 ଭାଗ ପ୍ଲସ୍ 2 ଇଞ୍ଚ। ହିପ୍ ଅଛି ଆମର 24, 24ର 4 ଭାଗରୁ 1 ଭାଗ ହେଲା 6, 6ରେ ଆମେ 2 ଇଞ୍ଚ ମିଶେଇକି ଏଇଠୁ ଏପର୍ଯ୍ୟନ୍ତ ନେଇଗଲେ 8 ଇଞ୍ଚ। ତାପରେ ହାଇ ଲାଇନ୍ ଏଇଠୁ ଏ ପର୍ଯ୍ୟନ୍ତ ହେଉଛି, ଏଇଟା ଆମର ହେଉଛି ହାଇ ଲାଇନ୍। କେପିସିକୁ ଛାଡ଼ିକି କୁହାଯାଇଛି, ଆମର ଏଇଟା ହେଉଛି କେପିସି, କେପିସିକୁ ଛାଡ଼ିକି ଆମେ ନେଇଯିବା ହାଇ ଲାଇନ୍ 5 ଇଞ୍ଚ। ଦେଖନ୍ତୁ, ମୁଁ ଲେଖିଦେଇଛି କେପିସିକୁ ଛାଡ଼ିକି 5 ଇଞ୍ଚ। ଆମର ଏ ଯେଉଁ 2 ଇଞ୍ଚ ନିଆହେଇଛି, ଏଇଟା ହେଉଛି କେପିସି, ଏ ଛାଡ଼ିକି ସେ କେପିସି ଛାଡ଼ିକି ଏଇଠୁ ତଳକୁ ନେବେ 5 ଇଞ୍ଚ। ବଡ଼ମାନଙ୍କର ହେଲେ 7 କିମ୍ବା 8 ଇଞ୍ଚ ନେବେ। ତାପରେ ଆମର ଏ କମର ଲାଇନ୍ ଯାହା ଅଛି, ଆମର ଏ ଲାଇନ୍ଟା ବି ସେଇ 8 ଇଞ୍ଚ ନେଇଯିବେ, ଏଇଠିକୁ ଏପର୍ଯ୍ୟନ୍ତ ଯୋଗ କରିଦେବେ। ଏମିତି କଟିଂ ଚିହ୍ନ ଆମର ଦିଆହେଇଛି, ସେହିପରି କଟିଂ କରିବେ। ଚାଲନ୍ତୁ ଡାଇଗ୍ରାମ 2କୁ ଯିବା। ଡାଇଗ୍ରାମ 2 ହେଲା ପୁରା ଲମ୍ବା is equal to ଲମ୍ବ plus plate plus margin minus high line. ଆମେ କପଡ଼ାକୁ 2 ଫୋଲ୍ଡ କରିକି ପକାଇ ଦେଇଛନ୍ତି। ତ ଆମେ 2 ଫୋଲ୍ଡରେ ଆମେ ବନ୍ଦ ପଟ ସାଇଡ଼୍, ଏଇଟା ହେଉଛି ଆମର ବନ୍ଦ ପଟ ସାଇଡ଼୍। ବନ୍ଦ ପଟ ସାଇଡ଼୍ରେ ଆମେ କ'ଣ କରିବା? ଲମ୍ବ ପ୍ଲସ୍ ପ୍ଲେଟ୍ ପ୍ଲସ୍ ମାର୍ଜିନ୍। ଲମ୍ବ ଅଛି ଆମର 22, ପ୍ଲେଟ୍ 1, ମାର୍ଜିନ୍ 1 ନେଇଗଲେ ଆସିଲା ଆମର 24 ଇଞ୍ଚ।
24 ଇଞ୍ଚରେ ମାଇନସ୍ 5 ଇଞ୍ଚ କରିଦେଲେ ହେଲା କେତେ? 19 ଇଞ୍ଚ। ଏଇଠୁ ଏପର୍ଯ୍ୟନ୍ତ ଆମର ଆସିଲା 19 ଇଞ୍ଚ। ଆମର କୁହାଯାଇଛି ଲମ୍ବ ଯେଉଁଠୁ ଆସିବ ସେଇଠାରୁ ତଳକୁ 5 ଇଞ୍ଚ ନେବ, ବଡ଼ମାନଙ୍କର ହେଲେ 7 ଇଞ୍ଚ ନେବ। ଦେଖ, ଲମ୍ବ ଆମର ଏଇଠି ଆସିଲା 19 ଇଞ୍ଚ, ଏପର୍ଯ୍ୟନ୍ତ ଆସିଲା। ଯେଉଁଠୁ ଆସିଲା ସେଇଠାରୁ ପୁଣି 5 ଇଞ୍ଚ ତଳକୁ ନେବେ। ତାପରେ ଆମର କ'ଣ କୁହାଯାଇଛି? ମହୁରୀ ଲାଇନ୍ is equal to ମହୁରୀ ପ୍ଲସ୍ 2। ଏଇଟା ହେଉଛି ଆମର ମହୁରୀ ଲାଇନ୍। ଏପର୍ଯ୍ୟନ୍ତ ମହୁରୀ ଅଛି 10, 10ରେ 2 ମିଶାଇକି 12 ଇଞ୍ଚ ଆମେ ନେଇଗଲେ ମହୁରୀ ଲାଇନ୍। ଏଇଠୁ ଏପର୍ଯ୍ୟନ୍ତ ଆମର ମହୁରୀ ଲାଇନ୍। ମହୁରୀ ଲାଇନ୍ରେ ଏଇଠି ଚିହ୍ନ ଦେଇଦେଲେ 12 ଇଞ୍ଚ ଆସିଲା। ଏ ଲାଇନ୍ରେ ଆମେ ମହୁରୀ ଇଞ୍ଚ ଚିହ୍ନ ଦେଇଦେଲେ 12 ଇଞ୍ଚ ଆସିଲା। 12 ଇଞ୍ଚ ଯେଉଁଠୁ ଆସିଲା ସେଇଠୁ ପୁଣି 5 ଇଞ୍ଚ ନେବେ। ମହୁରୀ ଲାଇନ୍ଠୁ ଏଇଠାରୁ ପୁଣି 5 ଇଞ୍ଚ ଉପରକୁ ନେବେ। ଏ ଯେଉଁ ଆମର 19 ସିଧାରେ କରିବେ। ଏଇଟା ଆମର ମହୁରୀ ଲାଇନ୍ଟା। ଏଇ ସିଧାରେ ଆମେ ଏଠୁ 5 ଇଞ୍ଚ ଉପରକୁ ନେଇକି ଗାର ଟାଣିଦେବା। ତାପରେ ଆମର ଯେଉଁ ଖୋଲାପଟ ଲାଇନ୍, କପଡ଼ାର ଖୋଲାପଟ ସାଇଡ଼୍ଟା, ସେଇଠାରୁ ଆମେ 5 ଇଞ୍ଚ ନେଇଥିବା। ସେଇ 5 ଇଞ୍ଚରୁ ଏଇ ଆମର ମହୁରୀ ଲାଇନ୍ ଯେଉଁ 5 ଇଞ୍ଚ ନେଇଛନ୍ତି, ସେଇ 5 ଇଞ୍ଚକୁ ଏ 5 ଇଞ୍ଚକୁ ଯୋଗ କରିଦେବା। ଏଇଟା ହେଉଛି 5 ଇଞ୍ଚ, ମାନେ ଯେଉଁଟା ଲେଖା ହେଇଛି ଏଇଟା ହେଉଛି ଏଇ ମାପ ଅନୁସାରେ ଆମର 5 ଇଞ୍ଚ ଅଛି। ବଡ଼ମାନଙ୍କର ହେଲେ 7 ଇଞ୍ଚ ନେବେ। ଏଇଠି ବି 7 ଇଞ୍ଚ ରହିବ। ଏଇଠୁ ବି ଯେଉଁଠାରୁ ଲମ୍ବା ଆସିଲା ସେଇଠୁ ତଳକୁ ବି 7 ଇଞ୍ଚ ନେବେ। ତ ଏହିପରି ଆମେ ଯୋଗ କରିଦେଲେ ଆମର ପଟିୟାଲା ପ୍ୟାଣ୍ଟର ଡାଇଗ୍ରାମ ହେଇଗଲା। ତ ଆମେ କେମିତି କଟିଂ କରିବା? ଏଇଠି କଟିଂ ଚିହ୍ନ ଏମିତି ଆମର ଦିଆହେଇଛି। ଏହିପରି ଆମେ କଟିଂ କରିବା। ଆମର ପଟିୟାଲା ପ୍ୟାଣ୍ଟର ଥିଓରୀ କ୍ଲାସ୍ ସରିଛି। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତିକା ନୂଆ ନୂଆ ଥିଓରୀ କ୍ଲାସ୍ ବା ଡିଜାଇନ୍, କଟିଂ ଆଣ୍ଡ ଷ୍ଟିଚିଂ ଶିଖିବାକୁ ଚାହୁଁଥିଲେ ମୋର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।